ପୁଣି ବିବାହ ବନ୍ଧନରେ ବାନ୍ଧିହେଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଗତବର୍ଷ ତାଙ୍କ ପତ୍ନୀ ନୀଳିମାଙ୍କର ଅକାଳ ବିୟୋଗ ହୋଇଥିଲା। ଛାଡ଼ି ଯାଇଥିଲେ ଏକମାତ୍ର କନ୍ୟା। ସେତେବେଳେ କୁନି ଝିଅକୁ ହୋଇଥିଲା ମାତ୍ର 4 ବର୍ଷ। ରାଜ୍ୟ ରାଜନୀତି ତଥା ନବୀନ ସରକାରଙ୍କ ଶ୍ରୀ ରାୟ ଜଣେ ଆଗଧାଡ଼ିର ନେତା। ଏଥିସହିତ ରାୟ ରାଜ୍ୟ ଯୁବ ଜନତା ଦଳର ସଭାପତି, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସେ ଗୁରୁ ଦାୟିତ୍ୱ ନିର୍ବାହ କରିବା ସହିତ ଝିଅର ସବୁକିଛି ବୁଝୁଥିଲେ। କୁନି ଝିଅକୁ ଗୋଟିଏ ମାର ଆବଶ୍ୟକତା ପୂରଣ ପାଇଁ ଶ୍ରୀ ରାୟ ନିଜର ପରିଚିତ ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟପୁର ପଞ୍ଚାୟତର ଅଶୋକ ବଳଙ୍କ ଝିଅ ଆବାସା ପ୍ରିୟଦର୍ଶିନୀଙ୍କୁ ନିଜ ବୈବାହିକ ସାଥୀ କରି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସୂଚନା ମିଳିଛି। ଚିଲିକାରେ ନିଡ଼ାମ୍ବରପୂର୍ଣ୍ଣ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ରାଜ୍ୟ ସମ୍ପାଦକ ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ତେବେ ରିସେପସନ ପାର୍ଟି ପରି ଏକ ଭିଜୁଆଲ ଭାଇରାଲ ହେଉଛି, ଯାହାକୁ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଖଣ୍ଡନ କରିଛନ୍ତି। କରୋନା କଟକଣା ମଧ୍ୟରେ ହାତଗଣତି ଲୋକଙ୍କ ମଧ୍ୟରେ ନିଡ଼ାମ୍ବର ଭାବରେ ଏହି ବିବାହ ସମ୍ପନ୍ନ ହୋଇଥିବା କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।